ପୁରୀ ଜିଲ୍ଲା କାକଟପୁରର ବାବା ରାମେଶ୍ୱର ମନ୍ଦିରରେ ମଧ୍ୟ ଆଜି ଶିବରାତ୍ରି ଅବସରରେ ଭକ୍ତଙ୍କର ପ୍ରବଳ ଗହଳି ଅନୁଷ୍ଠିତ ହୋଇଛି।
ଆଜି ମହାଶିବରାତ୍ରି, ସେଥିପାଇଁ ରାଜ୍ୟର ପ୍ରମୁଖ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗହଳି ଚହଳି ଆରମ୍ଭ ହୋଇଗଲାଣି। ସବୁଠୁ ବିଶେଷ ଗୁରୁତ୍ୱ ଏବଂ ମାହାତ୍ମ୍ୟ ବହନ କରେ ପ୍ରାଚୀ ନଦୀ ତଟରେ ଥିବା ଦ୍ୱାଦଶ ଶମ୍ଭୁପୀଠ। ମହାଶିବରାତ୍ରି ପାଇଁ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଗହଳି ଆରମ୍ଭ ହୋଇଯାଇଛି। ପୂଜାର୍ଚ୍ଚନା ମନ୍ଦିର ଭିତରେ ଚାଲିଛି। ବିଳମ୍ବିତ ରାତିରେ ମହାଦୀପ ଉଠିବ। ତେଣୁ ସେଥିପାଇଁ ଆମେ ରହିଛୁ ପ୍ରାଚୀ ନଦୀ ତଟରେ ଥିବା ବାବା ରାମେଶ୍ୱର ମନ୍ଦିରରେ। ସେଠି ପଚାରି ବୁଝିବା, ଏଠି ସ୍ୱତନ୍ତ୍ର ନୀତି ଏଠି କରାଯାଉଛି, ଯାହାଫଳରେ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ମହାଶିବରାତ୍ରିର କ'ଣ ରହିଛି ନୀତି ନିୟମ, କ'ଣ ରହିଛି ପରମ୍ପରା, ସେଥିପାଇଁ ପଚାରି ବୁଝିବା। ମୋ ସହିତ ପଣ୍ଡିତ ଅମୂଲ୍ୟ କୁମାର ମିଶ୍ର ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ମହାଶିବରାତ୍ରିର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ଆଜ୍ଞା, କ'ଣ ଏ ବାବଦରେ ତଥ୍ୟ ରଖିବେ?
ଜୟ ଜଗନ୍ନାଥ, ଜୟ ଶିବଶଙ୍କର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆମର ରାତ୍ରି ବୋଲି ବର୍ଣ୍ଣନା କରାଯାଇଛି କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣା। ଗୋଟେ କାଳରାତ୍ରି ରହିଛି, ଗୋଟେ ମହାରାତ୍ରି ରହିଛି, ଗୋଟେ ମହାରାତ୍ରି ରହିଛି। ମହାଶିବରାତ୍ରି ବୋଲି କୁହାଯାଉଛି କାହିଁକି ନା ଏ ରାତ୍ରିର ପ୍ରାଧାନ୍ୟ ରହିଛି। ଭଗବାନ ଶଙ୍କରଙ୍କର ଜନ୍ମଦିନ ବୋଲି ପାଳନ କରାଯାଏ ଏବଂ ଭଗବାନ କାଳରାତ୍ରି କାହାକୁ କୁହାଯାଏ ନା ଶିବ ଏବଂ ମହାକାଳଙ୍କର ଏବଂ କାଳୀଙ୍କର ଯେଉଁଦିନ ପୂଜା ଅର୍ଚ୍ଚନା କରାଯାଏ କାଳୀ ପୂଜାକୁ କାଳରାତ୍ରି, ମହାରାତ୍ରି ମହାଶିବରାତ୍ରି, ମହାନବମୀ, ମହାଅଷ୍ଟମୀ, ମହାସପ୍ତମୀ, ମହାଷଷ୍ଠୀ ବୋଲି ବର୍ଣ୍ଣନା କରାଯାଏ। ମୋହରାତ୍ରି ଭଗବାନ କୃଷ୍ଣଙ୍କର ଯେଉଁ ଜନ୍ମ ଗ୍ରହଣ କରାଯାଇଥିଲା, ଜନ୍ମ କରିଥିଲେ ବା ପ୍ରାକଟ୍ୟ ଲୀଳା କରିଥିଲେ, ତାକୁ ମହାରାତ୍ରି କୁହାଯାଏ, ମହାରାତ୍ରି। ତେଣୁ ଏ ଯେଉଁ ମହାଶିବରାତ୍ରି, ମହାଶିବରାତ୍ରିରେ ଜଣେ ଭକ୍ତ ଭଗବାନ ଶଙ୍କରଙ୍କର ଏ ଅର୍ଚ୍ଚନା ପୂଜା ଅର୍ଚ୍ଚନା କରି ଜଣେ ବେଲପତ୍ର ଅର୍ଚ୍ଚନା କରି ଉପବାସ ରୁହେ, ତାର ଅନେକ ପୁଣ୍ୟଫଳ ପ୍ରାପ୍ତି ହୁଏ ଏବଂ ଶିବ ମନୁଷ୍ୟ ଜନ୍ମରୁ ମୁକ୍ତ ହୋଇ ଶିବଲୋକ ପ୍ରାପ୍ତି କରେ। ଏହା ପୁରାଣରେ ବର୍ଣ୍ଣନା, ଶିବ ପୁରାଣରେ ବର୍ଣ୍ଣନା।
କିଛି ମହିଳାମାନେ ବି ଅଛନ୍ତି, ସେମାନେ ବ୍ରତଧାରୀ ଅଛନ୍ତି, ଯେ କି ଶିବରାତ୍ରିରେ ସେମାନେ ବିଭିନ୍ନ ଶୈବପୀଠକୁ ଯାଆନ୍ତି ଏବଂ ବ୍ରତ ପାଳନ କରନ୍ତି। ଆଜି ବି ପୀଠକୁ ଆସିଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, କହିବେ ଯେ ଆପଣ ଶିବରାତ୍ରି ସମୟରେ ଆପଣ ବ୍ରତ ରଖିଥାନ୍ତି, ଏ ବାବଦରେ କ'ଣ ତଥ୍ୟ ରଖିବେ?
ଶିବରାତ୍ରି ହେଉଛି ପୁରା ପଲ୍ଲୀରେ ପାଳନ କରାଯାଏ। ଏହି ପର୍ବଟି ପୁରା ପଲ୍ଲୀରେ ପାଳନ କରାଯାଏ। ସମସ୍ତେ ଉପବାସ ରହି ସନ୍ଧ୍ୟାବେଳେ ଆସି ଦୀପ ଜାଳି ମନସ୍କାମନା ପୂର୍ଣ୍ଣ କରି ରାତିରେ ମହାଦୀପ ଉଠିଲା ପରେ ଉପାସନାକୁ ବ୍ରତକୁ ଭଙ୍ଗାଯାଇ ପ୍ରସାଦ ସେବନ କରି ଘରକୁ ଫେରୁ। ଏହି ଦିନଟି ସମସ୍ତଙ୍କର ମଙ୍ଗଳ ହେବା ପାଇଁ ସମସ୍ତେ ଉପବାସ ରଖିଥାନ୍ତି।
ମ୍ୟାଡ଼ାମ୍, କ'ଣ କହିବେ?
ଓମ୍ ନମଃ ଶିବାୟ। ଏଠୁ ଆମେ ଆସୁ, ଏଠି ଜାଗର ଆଜି ଆମେ ଏଠି ଜାଗର ଉପବାସରେ ରହି ସକାଳୁ ଆସିଛୁ, ଆଉ ସନ୍ଧ୍ୟା ରାତି 12ଟା ପରେ ଦୀପ ଉଠିବ, ଏଠି ପ୍ରସାଦ ଖାଇକି ଆମେ ଯିବୁ।
ସେଥିପାଇଁ ବିଶେଷ କରି ମହାଶିବରାତ୍ରି ସମୟରେ ବିଭିନ୍ନ ଶୈବପୀଠ ଯେଉଁଭଳି ଭାବେ ଉତ୍ସବ ମୁଖର ହୋଇ ଉଠିଛି, ସେଥିପାଇଁ ପ୍ରାଚୀ ନଦୀ ତଟରେ ଥିବା ଦ୍ୱାଦଶ ଶମ୍ଭୁପୀଠ ମଧ୍ୟ ଉତ୍ସବ ମୁଖର ହୋଇ ଉଠିଛି। ଶୈବପୀଠମାନଙ୍କରେ ଆଜି ଶିବରାତ୍ରି ସମୟରେ ଗହଳି ଜମିଛି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ମନ୍ଦିରକୁ ଆସି ଶିବ ବାବାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।